ଭାଜପା ର ନମାମି ଗଙ୍ଗେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ ଅବସରରେ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଓଡ଼ିଶାର 71ଟି ପବିତ୍ର ନଦୀରେ ଆଳତୀ ଏବଂ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ବଣାଇ ଭାଜପା ସାଂଗଠନିକ ଜିଲ୍ଲା ତରଫରୁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ କୋଇଡ଼ାର କାର ନଦୀର ମକର ଘାଟଠାରେ ନମାମି ଗଙ୍ଗେର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁଙ୍କ ଉପସ୍ଥିତିରେ କାର ନଦୀରେ ପୂଜାର୍ଚ୍ଚନା କରି ହୋମ ଆଳତୀ କରାଯାଇଥିଲା। ପରେ କୋଇଡ଼ା କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବଣାଇ ସାଂଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଅଭିରାମ ମହାକୁଳ ଅତିଥିମାନଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ଏହାପରେ ଉପସ୍ଥିତ ଥିବା ଦଳୀୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାଳକ୍ରମେ କୋଇଡ଼ାର ସର୍ବପୁରାତନ କାର ନଦୀ, ଯାହାର ଉତ୍ପତ୍ତି କୋଇଡ଼ାର ଏହି ନଦୀକୁ ବିଭିନ୍ନ ଖଣିର ମାଟି ମିଶା ଦୂଷିତ ପାଣି ଛାଡ଼ି କାର ନଦୀକୁ ସମ୍ପୂର୍ଣ୍ଣ ଭାବରେ ଦୂଷିତ ତଥା ଅନୁପଯୋଗୀ କରିବା ସହିତ ଧୀରେ ଧୀରେ ନଦୀଟି ପୋତି ହୋଇ ନଦୀର ଚିହ୍ନ ଲିଭିବାକୁ ବସିଲାଣି ବୋଲି ଅଭିଯୋଗ କରିବା ସହିତ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ପତ୍ର ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା, କୋଇଡ଼ା ମଣ୍ଡଳ ସଭାପତି ମେଲେରୀ ବାରିକ, ଚେତନ ଦୀପ୍ତ ନାୟକ, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି କୁଳମଣି ପାତ୍ର, ଯୁବ ମୋର୍ଚ୍ଚାର ଉପସଭାପତି ସନ୍ତୋଷ କୁମାର ପାତ୍ର, ନମାମି ଗଙ୍ଗେର ଜିଲ୍ଲା ସମ୍ପାଦକ ଶଙ୍କର ଲୋହାର ପ୍ରମୁଖ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।